ଆମ୍ବେଦକର ପ୍ରସଙ୍ଗରେ ଜୋର ଧରିଲା ରାଜନୀତି। ରାଜ୍ୟସଭାରେ ଅମିତ ଶାହଙ୍କର ମନ୍ତବ୍ୟ ନେଇ ବିରୋଧୀଙ୍କର ଟାର୍ଗେଟ ପରେ ସୋସିଆଲ ମିଡିଆରେ ସିରିଜ ପୋଷ୍ଟ କରି ଧୋଇଲେ ମୋଦି। 6 ପଏଣ୍ଟ ଉଲ୍ଲେଖ କରି କଟୁ ସମାଲୋଚନା କଲେ ପିଏମ୍। କହିଲେ, ସମ୍ବିଧାନକୁ ବାରମ୍ବାର ଅସମ୍ମାନ କରିଥିବା କଂଗ୍ରେସ ଏବଂ ଏହାର ଖରାପ ଇକୋସିଷ୍ଟମ ଏହାକୁ ଲୁଚାଇ ପାରିବେନି। ବ୍ରିଜାଣ୍ଟ ଗ୍ରୁପ କମ୍ପାନୀ ବିଷ୍ଣୁପଦ ଲିଙ୍କ ମାମଲା। ସିବିଆଇର ସମନ ସମୟରେ 11ରୁ 13 ତାରିଖ 3 ଦିନ ଧରି ବିଷ୍ଣୁପଦ ଯାଇଥିଲେ କି ଦିଲ୍ଲୀ? ତାରକା ହୋଟେଲରେ ରହିବା ପାଇଁ ହୋଇଥିଲା ବ୍ୟବସ୍ଥା। ଏପଟେ ବିଷ୍ଣୁପଦଙ୍କ ଘରୁ ସରକାରୀ ଅଧିକାରୀ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇଥିବାର ସୂଚନା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କର ଭାଇ କ୍ଷୀରୋଦ ମଲ୍ଲିକଙ୍କ ଘରେ ଇଡି ରେଡ୍। 231 କୋଟି ଠକେଇ ଅଭିଯୋଗରେ ବଡ଼ ଧରଣର ଚଢ଼ାଉ। ସମ୍ବଲପୁରର ତିନିଟି ଏବଂ ଦିଲ୍ଲୀର ଗୋଟିଏ ସ୍ଥାନରେ ରେଡ୍। ବିଶ୍ୱ ଏନ୍ଜିଓର ଫାଉଣ୍ଡର ପ୍ରମିଳା ମଲ୍ଲିକଙ୍କର ଭାଇ କ୍ଷୀରୋଦ। 2 ମାସରେ ସରିବ ଆବାସ ସର୍ଭେ କାମ, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଲେ, କେହି ଯୋଗ୍ୟ ବାଦ ପଡ଼ିବେନି। ଏବେ ଗ୍ରାମାଞ୍ଚଳରେ ଚାଲିଛି ସର୍ଭେ। ଗ୍ରାମସଭା ଦ୍ୱାରା କରାଯାଉଛି ସଚେତନ। ପୂର୍ବ ସରକାର ଆକ୍ରୋଶମୂଳକ ଭାବେ ଯୋଜନାରୁ ବାଦ ଦିଆଯାଉଥିବା କହିଲେ ମୋଦି। ଦରଦାମ ବୃଦ୍ଧି ପ୍ରତିବାଦ। ଆସନ୍ତା ଜାନୁଆରୀ 6ରେ ଭୁବନେଶ୍ୱରରେ ଆନ୍ଦୋଳନ କରିବ ବିଜେଡି। ପ୍ରେସମିଟ୍ରେ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କର ସୂଚନା। ସେପଟେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଲେ, ନୂଆ ସରକାରଙ୍କର ନୂଆ ଯୋଜନାକୁ ସହିପାରୁନି ବିଜେଡି। ମୟୂରଭଞ୍ଜ କପ୍ତିପଦା ଥାନା ଆଇଆଇସିଙ୍କୁ ବାଲି ମାଫିଆଙ୍କର ଆକ୍ରମଣ। ଆଇଆଇସିଙ୍କୁ ପିଟିବା ସହିତ ପୋଲିସ ଗାଡ଼ି ଭାଙ୍ଗିଲେ ମାଫିଆ। ମାଫିଆଙ୍କ ସହିତ 5ରୁ ଅଧିକ ମହିଳା ସଂଘବଦ୍ଧ ଆକ୍ରମଣ କରିଥିବାର ସୂଚନା। ଡାଇସାଇ ଅଞ୍ଚଳରେ ବାଲି ଗଚ୍ଛିତ ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଲେ ଆର୍ ଅଶ୍ୱିନ। ଟେଷ୍ଟ କ୍ୟାରିୟରରେ ଦ୍ୱିତୀୟ ସର୍ବାଧିକ ୱିକେଟ୍ ଟେକର। ଟେଷ୍ଟ କ୍ୟାରିୟରରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି ଅଶ୍ୱିନ। 2011ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ କରିଥିଲେ ଡେବ୍ୟୁ। ବିଶ୍ୱର ସର୍ବୋଚ୍ଚ ରେଲୱେ ବ୍ରିଜ୍ କାଶ୍ମୀରର ଚେନାବ ବ୍ରିଜ୍ ଅଭିମୁଖେ ଓଟିଭି। ଉଚ୍ଚତା 359 ମିଟର ବା 1178 ଫୁଟ। ପ୍ୟାରିସର ଆଇଫିଲ୍ ଟାୱାର ଠାରୁ ବି ଅଧିକ ଉଚ୍ଚ ଏ ବ୍ରିଜ୍। ଆଇଆଇଟି ଡିଆରଡିଓର ବୈଜ୍ଞାନିକଙ୍କର ତତ୍ତ୍ୱାବଧାନରେ ବ୍ରିଜ୍ ନିର୍ମାଣ। ଚେନାବ ପୂର୍ବରୁ ଅଞ୍ଜି କେବୁଲ ବ୍ରିଜ୍ରେ ସ୍ଥିତି ପରଖିଲା ଓଟିଭି।